ମଣିମା।
ଏ ଯୋଉ ଶ୍ଲୋକଟି କହିଲ, ଏହାର ଭାବାର୍ଥ କହିପାରିବ?
ହଁ। ମାନେ ଇଏ ଯୋଉ ଶ୍ଲୋକ ପଠନ କଲି, ଆପଣ କିଛି ମନ ଭିତରେ ମନ୍ଦ ବୁଝିଲେ ତ ମଣିମା?
ଦୁଃଖ ଲାଗିଲା।
ଆପଣ ଅନୁଗ୍ରହ କରି ଶୁଣିମା ହୁଅନ୍ତୁ ମଣିମା।
ଆଚ୍ଛା, କହିବା।
ଏଇ ଦେଖନ୍ତୁ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତା ତଳ, ତା ତଳ, ତା ତଳ, ରସାତଳ, ସପ୍ତ ପାତାଳ। ବୁଝିଲେ ମଣିମା? ଆପଣଙ୍କ ଏ ଯୋଉ ପିଣ୍ଡରେ ପ୍ରାଣ ଥିଲା ଯାଏ ଶିର ଛେଦନରେ ମରଣ ନୁହଁ, ନ ଅକ୍ଷର ଲାଗି। ମାନେ କେବେ ହେଲେ ଶିର ଛେଦନରେ ମରଣ ନୁହଁ, ନ ଅକ୍ଷର ଲାଗିଛି। ଆଉ ଏ ଯୋଉ ନଗ୍ର ଭିତରେ ରାଣୀମା ଅଛନ୍ତି, କେବେ ହେଲେ ଭ୍ରଷ୍ଟାଚାର କାର୍ଯ୍ୟ କରିବେ ନାହିଁ କି ମନ୍ଦ କାମ କରିବେ ନାହିଁ କି ହାଲ ହାଏ ବାଏ ବାଏ କରିବାର ନୁହଁ। ବୁଝିଲେ ମଣିମା? ଆଉ ଆପଣଙ୍କ ପୁର ମଧ୍ୟରେ ଯୋଉ ପାଞ୍ଚଟା ପୁଅ ଅଛନ୍ତି ମଣିମା, ବଢିବାର ନୁହଁ, ଛିଡ଼ିବାର ନୁହଁ, ଆଉ ହବାର ନୁହଁ। ଏଇପରି ଶ୍ଲୋକର ଭାବ ଆଉ ଅର୍ଥ ମଣିମା।
ଆଚ୍ଛା। ଏ ଗୁରୁବରେଣ୍ୟ, ଆପଣଙ୍କର ସର୍ବ କୁଶଳ ତ?
ମଣିମା। ଦେଖିଲ ତ କେମିତି?
ଆପଣଙ୍କ ଗୃହ ସମାଚାର କହିବା ହୁଅନ୍ତୁ।
ହେ ନରବର, ଶୁଣନ୍ତୁ ଆମ ଗୃହର ସମାଚାର। ଆମ ଗୃହରେ ମୂଷା ନ ପାଇ ଆହାର ଦିଶୁଛନ୍ତି ମାର୍ଜାର ଆକାର ମଣିମା, ବୁଝିପାରୁଛନ୍ତି?
ଆହାର ନ ପାଇ ମାର୍ଜାର ଆକାର ଦିଶୁଛନ୍ତି।
ମାନେ ଆଧାର ନ ପାଇ ବୁଆ ବିରାଡ଼ି ଭଳିଆ ଦେଖାଯାଉଛି।
ପାଉଥାନ୍ତେ।
ଏଣ୍ଡୁଆ ଭଳିଆ ଦେଖାଯାଆନ୍ତେ। ଉଇ ଉଡ଼ିଶ ପିମ୍ପିଡ଼ି ମଶା ଆମ ଗୃହରେ କରିଅଛନ୍ତି ବସା, ତାଙ୍କକୁ ଖାଇବା ସକାଶେ ନୁମିଳେଇ କଂସା ମଣିମା। ଦେଖନ୍ତୁ, ମୋ ଚାଳରେ ନାହିଁ ନଡ଼ା, ମୋ ଲାଲ ଚୁମୁଣାରେ ନାହିଁ ଖଡ଼ା। ଆମେ ନନା ଭାଇ ସବୁ ପିନ୍ଧୁଛୁ, ଦେଖ, ଭେଡ଼ା ନାହିଁ ଖଡ଼ା।
ଏ ଜାଗା ସବୁ ଚିରା ଲଙ୍କଡ଼ା।
ଦେଖନ୍ତୁ।
ଏ ଗୁରୁବରେଣ୍ୟ, ଆପଣଙ୍କ ଭୋଜନ ସମାଚାର କହିବା ହୁଅନ୍ତୁ।
ମଣିମା। ହଁ, ଆପଣଙ୍କ ତ ଗାଁକୁ ଆଇଛି, କିଛି ଖାଇବାକୁ ଦେବେ। ଏବେ ତ ଦେଲେ। ଏ ଚାଲ ମୋର ଭାଇ, ଯିବା ଭୋଜନ ଖାଇ, ଯିବା ଭୋଜନ ଖାଇ, ଚାଲ ମୋର ଭାଇ। ଆହା, ରାଜା ଦେବେ ଅବଡ଼ା ଅନ୍ନ, ରାଜା ଦେବେ ନାନା ବ୍ୟଞ୍ଜନ, ଖାଇ ତୋଷ କରିବା ମନ ଭାଇ, କରିବା ମନ। ଯିଏ ଯାହା ଖାଇବ ହେ ସବୁ ତ ମିଳିବ, ଆଉ ଯିଏ ଯାହା ଖାଇବ ହେ ସବୁ ତ ମିଳିବ। ମଣିମା ଆମର ଭାବ କରିବେ ନାହିଁ। ଚାଲ ମୋର ଭାଇ, ଯିବା ଭୋଜନ ଖାଇ, ଯିବା ଭୋଜନ ଖାଇ, ଚାଲ ମୋର ଭାଇ। ଚୂଡ଼ା ସହିତରେ କଦଳୀ, ଚୂଡ଼ା ସହିତରେ କଦଳୀ, ଚିନି ସହ ଦେବାରେ ଗଲି ଭାଇ, ଦେବାରେ ଗଲି। ଚୂଡ଼ା ସହିତରେ କଦଳୀ ଭାଇ, ତରେ କଦଳୀ, ଚିନି ସହ ଦେବାରେ ଦଳି ଭାଇ, ଦେବାରେ ଦଳି। ଟାକୁ ଟାକୁ କରିରେ ପେଟେ ଦବା ଗିଳି, ଆଉ ପାଣି ଗିଲାସକୁ ପାଖରେ ଥୋଇ, ଚାଲ ମୋର ଭାଇ, ଯିବା ଭୋଜନ ଖାଇ, ଯିବା ଭୋଜନ ଖାଇ, ଚାଲ ମୋର ଭାଇ। ଆଉ ମାଗିବୁ କଣ ମଣିମା? ଏମିତି ମାଗୁ ମାଗୁ ରାତି ପାଇଯିବ, ବେଳ ଭାରି ପଡିବ। ଆପଣ ମନକୁ ଜାଣି କିଛି କିଛି ଦ୍ରବ୍ୟ ଦିଅନ୍ତୁ।
ସବୁ ଦିଆହବ।
ଏ ବାପ, ଦାନ ଧର୍ମ ସବୁ ଦେବେ ତ?
ଏ ଗୁରୁବରେଣ୍ୟ, ତୁମ୍ଭେ ଡକାଇବାର କାରଣ ବୁଝିଲେ କି?
ମଣିମା। ଖାଇବା କଥା ତ ଥୁଆ ହେଇଛି, ଖାଇବ ଆଉ ବୁଲା ବାନ୍ଧିକି।
ଏ ପ୍ରହ୍ଲାଦ, ଖାଇବା କଥା ଦିଆହବ।
ହଁ।
ଏ ପ୍ରହ୍ଲାଦକୁ ତୁମ୍ଭ ସଙ୍ଗତରେ ନେଇ ବିପ୍ଳବନରେ ରଖି।
ହଁ। ହଁ, ମନରେ।
ହଁ।
ଠିକ।
ସକଳ ଶାସ୍ତ୍ର ଅଭ୍ୟାସ କରାଇ।
କରାଇ।
ଦ୍ରବ୍ୟ ପ୍ରସିଦ୍ଧ କରାଇ।
ପ୍ରସିଦ୍ଧ କରାଇ।
ସାମ ଦାନ ଦଣ୍ଡ ଭେଦ ଅସ୍ତ୍ର ମାନଙ୍କର ମୋର ପ୍ରବୀଣ କରାଇ।
ଠିକ।
ତୁମ୍ଭେ ସଙ୍ଗେ ଘେନି ଆସ ହେ ଗୁରୁପୁତ୍ରେ।
ଆପଣଙ୍କ ଆଜ୍ଞା ଶିର ଧାର୍ଯ୍ୟ ହଉ ମଣିମା, ପିଲାଟାକୁ
ଆମ୍ଭେ ଯାହା ଦେବା କଥା ଦିଆଯିବ।
ରାଜକୁମାର, ଅଷ୍ଟକ୍ରୀଡ଼ା ପ୍ରାପ୍ତ ହଉ। ଜହ୍ନି ଫୁଲ ପରି ଆଇସପା, ସଞ୍ଜରେ ଫୁଟି ସକାଳେ ଯା। ତୋର ମା ବାପା ବନ୍ଧୁ ବର୍ଗ ପୁଅ ପୁଅ ବୋଲି କାନ୍ଦୁ, ତତେ ନାଳ ତଳିଆ ଗାତ।
ଆମେ ଦି ଭାଇ କିଣିଲୁ ବିନା ପିଆଜ ରସୁଣ ନା ମଟନ।
ଏ, ଶଳା ବ୍ରାହ୍ମଣ ନା ଚଣ୍ଡାଳ ଶଳା।
ଏ କଣ ଭୁଲ ଭାଇ?
ଭାଇରେ,
ହଁ।
ବିନା ପିଆଜ ରସୁଣ ଆଉ ଥରେ ମଟନ।
ବେଲେ ପିଆଜ ରସୁଣ ପଡିଲେ ସିନା ଆଇଁଷ, ନହେଲେ ତ ସବୁ ନିରାମିଷ।
ଶଳା।
ଗୋଟେ ଫଟେଇ ଦେଲେ।
ମା।
ଏ ମୋର ଫାଟିଲା।
ଆପଣଙ୍କ ପିତାଙ୍କ ନିଦର୍ଶ ହୋଇଛି, କୁଳଗୁରୁ ଆଶ୍ରମକୁ ଯାଇ କିଛି ବିଦ୍ୟା ଲାଭ କରିବେ। ଏବେ ଚାଲନ୍ତୁ ରାଜକୁମାର, ଆସନ୍ତୁ।
ହେ ଗୁରୁଦେବ।
ଏଇ ଦେଖନ୍ତୁ, ଏଇ ହଉଛି କୁଳଗୁରୁ ଆଶ୍ରମ। ଦେଖିପାରୁଛି ମହ ମହ ବାସ। ଏଇ ଦେଖନ୍ତୁ, ଏଇ ହଉଛି ପୂର୍ବ ଦିଗ। ଆପଣ ପୂର୍ବ ମୁଖ ହେଇ ବସନ୍ତୁ, କିଛି ବିଦ୍ୟା ଲାଭ କରିବେ କୁମାର।
ହେ ଗୁରୁଦେବ।
କିଛି କହିବେ?
ପୂର୍ବ ବୋଲନ୍ତେ ଜନନୀ ଜଠରେ ଥିବା କାଳେ।
ହଁ। ପୂର୍ବ ବୋଲନ୍ତି ଜନନୀ ଜଠରେ ଥିବା କାଳେ।
ଶ୍ରୀମନ ନାରାୟଣଙ୍କ ନାମ ଉପଦେଶ ହୋଇଅଛି, ଆପଣଙ୍କ ସେ ନାମ ଉପଦେଶ ହୋଇନାହିଁ। ତେବେ ଆପଣ କଣ କହିବେ ଗୁରୁଦେବ?
ଆଚ୍ଛା ଗୁରୁ।
ବାପ, ବାପରେ, ଏ ବାପ, ଏ ବାପ, ଆଜି ଦେଖିଲୁ ଶିଷ୍ୟଗଣ କେତେ ତତେ ଚିହ୍ନି ପାଇଲିନି ରେ ପୁଅ। ତତେ ମୁଁ ଚିହ୍ନି ପାଇଲିନି। ଏ ବାପ, ଅଦୃଶ୍ୟ ହଉଛି, ଦୃଶ୍ୟ ଶକ୍ତି କମିଗଲାଣି ପୁଅ। ଆଖିକି ଦୁଶିଲେଣି, କାନକୁ ଶୁଭିଲାଣି। ଏ ଯୋଉ ପିତ ଶର୍ମିଆ ହେଇଯାଉଛି ବାପ ବେଳେ ବେଳେ।
ଅଛି ଅଛି, ଏଇଟା କରିଥିବ କ୍ୟାଣ୍ଟିନ୍ ଗୋଟେ ଥିଲା।
ଅଭ୍ୟାସ କଲୁନୁ ବାପ?
ଆପଣଙ୍କର ଦେଖାଯାଉନି ତ।
କଲେ ଆଗ ମୁଁ କାହାକୁ କହିବା କଥା ନୁହେଁ, କହିବା କଥା ନିଜେ ଅନୁଭବ କଲେ ତାପରେ।
କହିବା କଥା। ହେଲା ଯେ ତମ ଆଖିକି ଦେଖାଯାଉନି ପରା।
ଏ ବାପ।
ଆଗେ ତମେ ଅନୁଭବ କର।
ତୋତେ ମୁଁ ପଚାରୁଛି କଣ? ଅରେ, ତୋ ନାଁ କଣ ରେ ବାପ?
ମୋ ନାଁ?
ହଁ।
ଓହୋ, ନାଁଟା କହିଲେ ଚିହ୍ନିବ କିଏ?
ଆରେ, ତୋ ନାଁଟା କହିଲେ ମୁଁ ଜାଣିବି ନା। ହୀରାମତି ମାଣିକ ପରିପୂର୍ଣ୍ଣ ହୋଇଛି ଖଚିତ ରାଜ ବଡ଼।